ଚଳିତ ମାସରେ ତେଲ ଦରରେ ତୃତୀୟ ବଡ଼ ବୃଦ୍ଧି ପଛରେ ମୁଖ୍ୟତଃ ବିଶ୍ୱ ବଜାରର ସ୍ଥିତି ଏବଂ ଅନ୍ତର୍ଜାତୀୟ ରାଜନୀତି ଦାୟୀ। ଏହାର ପ୍ରମୁଖ କାରଣ ହେଲା ପଶ୍ଚିମ ଏସିଆରେ ଚାଲିଥିବା ସାମରିକ ତିକ୍ତତା ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତେଲ ପରିବହନ ବାଧାପ୍ରାପ୍ତ ହୋଇଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ରାସ୍ତା ଦେଇ ଯାଇଥାଏ। ଏ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେବା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲର ଅଭାବ ଦେଖାଦେଇଛି। ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ମୂଲ୍ୟ ଆକାଶ ଛୁଆଁ ହୋଇଛି। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 100ରୁ 105 ଡଲାର ପାର କରିଛି। ଭାରତ ତାର ଆବଶ୍ୟକତାର ପ୍ରାୟ 85%ରୁ ଅଧିକ ତେଲ ବାହାର ଦେଶରୁ ଆମଦାନୀ କରିଥାଏ। ବିଶ୍ୱ ବଜାରରେ ଦାମ ବଢ଼ିଲେ ଭାରତରେ ମଧ୍ୟ ତେଲ ଦର ବଢ଼ିଥାଏ। ଅନ୍ତର୍ଜାତୀୟ ବଜାରରେ ଦାମ ବଢ଼ିବା ସତ୍ତ୍ୱେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରାରମ୍ଭରେ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁ ଦର ବଢ଼ାଇ ନଥିଲେ। ଏହାଦ୍ୱାରା କମ୍ପାନୀଗୁଡ଼ିକୁ ପ୍ରତିଦିନ ଶହ ଶହ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଥିଲା। ଏବେ ସେହି କ୍ଷତିର ଭରଣା କରିବା ଏବଂ ବଜାର ସ୍ଥିତି ସହିତ ତାଳ ମିଳାଇବା ପାଇଁ କମ୍ପାନୀଗୁଡ଼ିକ ଖୁଚୁରା ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବାକୁ ବାଧ୍ୟ ହେଉଛନ୍ତି।